One second request. କରତାଳି ଦେଇ ସମସ୍ତେ ସମ୍ବର୍ଦ୍ଧନା କରନ୍ତୁ। ଚାମ୍ପିୟନ୍ସ ଟ୍ରଫି ରିସିଭ୍ କରୁଛନ୍ତି ଯାହାକି ସାମଲ ମୋଟର ସିନିୟର ଟିମ୍ ଏବଂ ଅଲ୍ ସମସ୍ତଙ୍କୁ ଧନ୍ୟବାଦ ସହିତ ଆଜିର ଇଏ ଆନୁ
ସିନିୟର ଚାମ୍ପିୟନ ତାଙ୍କୁ 50,000 ଗୋଟେ ଏକ୍ସଟ୍ରା। ଏ ବର୍ଷ ଯାହା ଯଦି ମୁଁ ଗୋଟେ ହାରି ଜିତି ହେଲି, ତତେ ଧରିବି ଆଉ ପୁରା ଧରିବି ତତେ।
दिल से स्वागत करता हूं हमारे third annual cricket tournament celebration 2023 और 24 पर हमारे बीच मौजूद है, ଆମ ପାଖରେ ଉପସ୍ଥିତ ହୋଇସାରିଲେଣି ଆମ MD sir, respected Samal sir. ତ ଚାହିଁବୁ ଗୋଟେ ଜୋରସୋର ସେ ତାଳି ହେବା ଦରକାର ଫାର୍ଷ୍ଟଲି ଆମ ସାମଲ ଗ୍ରୁପ ପାଇଁ। Thank you. ଏବେ ଅନୁରୋଧ କରିବି ମଞ୍ଚ ଉପରକୁ ଆଜିର ଏହି କାର୍ଯ୍ୟକ୍ରମକୁ କିମ୍ବା ଆଜିର ଏଇ ଯୋଉ ଓପନିଂ ସେରିମନି ଏବେ ଆମେ ଷ୍ଟାର୍ଟ ଅପ୍ କରିବୁ କିମ୍ବା ଏବେଠୁ ଯୋଉ କାର୍ଯ୍ୟକ୍ରମ
ସାମଲ ଗ୍ରୁପ ସ୍ପୋର୍ଟସ ଏକାଡେମୀର ଥାର୍ଡ, ଏଇଟା ତୃତୀୟ ବର୍ଷ ଆମର। ଏଇ ବର୍ଷ କ୍ରିକେଟ ଆମର ଖେଳ ଆଜି ଫାଇନାଲ ମ୍ୟାଚର ସମାପ୍ତ ହୋଇଛି। ତ ଆଜି ଆମର ଏଇଟା ପ୍ରଥମ ଥର ଆମେ ଏ ପ୍ରୋଗ୍ରାମ କରିବାକୁ ଆମେ ଚେଷ୍ଟା କରିଛୁ। ତ ଶେଷରେ ଜଣାପଡ଼ିବ ପ୍ରୋଗ୍ରାମ ସକ୍ସେସଫୁଲ ହେଇଛି କି ନାହିଁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମ ଏମଡି ସାର୍ଙ୍କୁ ଆସିକି ଜଗନ୍ନାଥ ଦୀପ ପ୍ରଜ୍ୱଳନ କରିବେ।
दीपज्योतिर्नमोऽस्तु ते, दीपज्योतिर्नमोऽस्तु ते।
କରତାଳିରେ ସ୍ୱାଗତ କରନ୍ତୁ, ସମସ୍ତଙ୍କୁ ଅନୁରୋଧ। ମୁଁ ସାର୍ଙ୍କୁ ରିକ୍ୱେଷ୍ଟ କରିବି ତାଙ୍କର ବକ୍ତବ୍ୟ ରଖିବେ।
Good evening. ଆଜି ସାମଲ ଗ୍ରୁପର ସ୍ପୋର୍ଟସ ଏକାଡେମୀ ଥାର୍ଡ ଇୟର, ସେ ଅବସରରେ ଉପସ୍ଥିତ ସାମଲ ପରିବାରର ସଦସ୍ୟ, ସାମଲ ଗ୍ରୁପ ଅଫ କମ୍ପାନୀର ସଦସ୍ୟମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମୋ ସାଙ୍ଗରେ ଏବେ ଅଛନ୍ତି ଷ୍ଟେଜରେ ଜଗଦୀଶ, ଆମର ଥାର୍ଡ ଜେନେରେସନ। ଲୋକ କହନ୍ତି ଥାର୍ଡ ଜେନେରେସନ ଆକ୍ଟିଭ ରହନ୍ତି, ଦି ୟଙ୍ଗେଷ୍ଟ ଆଉ ସବୁଠୁ ଆକ୍ଟିଭ ଜେନେରେସନ, ଥାର୍ଡ ଜେନେରେସନର ଜଗଦୀଶ ଅଛି। ଯେଉଁମାନେ ଫାଉଣ୍ଡର ବିନୋଦ ବାବୁ, ନରେନ୍ଦ୍ର ବାବୁ, ଚିନ୍ମୟ ବାବୁ, ଆମର ନାୟକ ବାବୁ, ମଲ୍ଲିକ, ସମସ୍ତେ ଅଛନ୍ତି ଯେଉଁମାନେ ଟିମ୍କୁ ଲିଡ୍ କରୁଛନ୍ତି ଏବଂ ଯେଉଁମାନେ ସାମଲ ମୋଟରଠୁ ଆରମ୍ଭ କରି ଅଟୋ ଇଣ୍ଡିଆଠୁ ଆରମ୍ଭ କରି ପ୍ରଧାନ ବାବୁ, ପ୍ରଶାନ୍ତ, କାଳିଆ, ଆମର ସୁଜିତ ହିସାବରେ ରହିଯାଇଛନ୍ତି। କରି ଆମର ପୂଜ୍ୟ ପିତା ଯିଏ ନାହାନ୍ତି, ସିଏ ଆକୁ ଆରମ୍ଭ କରିଥିଲେ ଯେତେବେଳେ ଅଞ୍ଚଳ କିଛି ନଥିଲା। ସେ ବି ଛୋଟ ମୋଟ ତାଙ୍କର ବି ଇଚ୍ଛା ଥିଲା କି ଆମେ ଗୋଟେ ମାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି କରୁ। ଆଉ ସେତେବେଳେ ସେ ଯେତେବେଳେ ଆମର ଏଇ ଯେଉଁ ସୋୟାବିନ୍ ତେଲ ଏଇ ଯେଉଁ ମାର୍କେଟରେ ଆସିଥିଲା, ଯେତେବେଳେ ନକଲି ତେଲ ନଥିଲା, ଗ୍ରାଉଣ୍ଡ ନଟ୍ ବାଦାମ ତେଲ ଥିଲା, ସେତେବେଳେ ସେ ଆରମ୍ଭ କରିଥିଲେ ସେଟା। ଆଉ ତାଙ୍କ ଇଚ୍ଛା।
ସମସ୍ତଙ୍କୁ ମୋର ନମସ୍କାର। ମଞ୍ଚ ଉପରେ ଥିବା ସବୁ ବଡ଼ଙ୍କୁ ବି ମୋ ନମସ୍କାର। ଆଉ ବାପା ତ ସବୁ କହିଦେଲେ, ମୁଁ ଆଉ କ'ଣ କହିବି? ଆପଣ ସମସ୍ତେ ଜାଣିଛନ୍ତି ସାମଲ ଗ୍ରୁପକୁ। ଯେମିତି ଆପଣ ଜାଣିଛନ୍ତି ମନ୍ଦିରର ସେପ୍ କେମିତି ଥାଏ, ତ୍ରିକୋଣ, ଥ୍ରୀ ଟାଇପ୍, ତ ସେଇ ସାମଲ ଗ୍ରୁପକୁ ହିଁ ତିନି ଜଣ ସମ୍ଭାଳିକି ରଖିଛନ୍ତି। ତ ତାଙ୍କ ପାଇଁ ମୁଁ ଚାହିଁବି ସମସ୍ତେ ଟିକେ ବଡ଼ ଗୋଟେ ତାଳି। ସେମିତି ସବୁ ମନ୍ଦିର ବି ଦେଖିବେ ତ୍ରିକୋଣ ହେଇକି ଥାଏ, ଟ୍ରାଙ୍ଗେଲ ସେପ୍ର ଥାଏ, ପିରାମିଡ ବି ଥ୍ରୀ କୋନ୍ ହେଇକି ଥାଏ। ସେମିତି ଆମ ଗ୍ରୁପରେ ବି ତିନି ଜଣ ଅଛନ୍ତି, ତିନି ଖୁମ୍ବ, ଯୋଉଥିପାଇଁ ଆମର ଆଜି ସାମଲ ଗ୍ରୁପ ଏଠି ଠିଆ ହେଇକିନା ଆମେ ସମସ୍ତେ ଏକାଥରେ ସେଲିବ୍ରେଟ୍ କରୁଛୁ। ଆଉ ମୁଁ ସମସ୍ତଙ୍କୁ ଅର୍ଗାନାଇଜର ମାନଙ୍କୁ ଧନ୍ୟବାଦ ଜଣେଇବି କି ସେ ଆଜି ଥର୍ଡ ଆନୁଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରେଇଲେ। ଆଉ ବହୁତ ଏଇଟା ଏତେ କାମ ବିଜିରୁ ଆପଣମାନେ ଖେଳିକିନି ଆପଣ ଗୋଟେ ମାଇଣ୍ଡ ଫ୍ରେଶ କରୁଛନ୍ତି, ଆପଣ ନିଜକୁ ହେଲ୍ଥ କନସିୟସ୍ ବି କରୁଛନ୍ତି। ଏଇଟା ବହୁତ ଭଲ ଇନିସିଏଟିଭ। ଆଉ ଫର୍ଦର ମୁଁ ଚାହିଁବି କି ଓନ୍ଲି କ୍ରିକେଟ ନ ହେଇକିନି ବି ଅଲଗା ସ୍ପୋର୍ଟସରେ ବି ଆପଣମାନେ ଯାଆନ୍ତୁ, ଯେମିତି ବ୍ୟାଡମିଣ୍ଟନ ହଉ କି ଭଲିବଲ ହଉ, ସେଇଠି ବି ଖେଳିଲେ ଆମ ପାଇଁ ବେଟର। ତ ମୁଁ ଆପଣଙ୍କର ଅର୍ଗାନାଇଜର ମାନଙ୍କୁ କହିବି କି ବ୍ୟାଡମିଣ୍ଟନ ପାଇଁ ବି ନେକ୍ସଟ ଇୟର ଆପଣ ପ୍ଲାନ୍ କରନ୍ତୁ, କାରଣ ମୁଁ ଦେଖିଛି ଆମ ଗ୍ରୁପରେ। ଆଉ ଏଇ ଗେମ୍ରେ ତ ହାର ଜିତ ରହି ଆସିବ। ସାମଲ ମୋଟର୍ସ ବୋଧେ ଦିଟା ଯାକ ଜୁନିୟର ଇଏ, ତ ସେ ମାନେ ତାଙ୍କ ହାର୍ଡୱାର୍କ ପାଇଁ ସେ ଜିତିଛନ୍ତି। ଅନ୍ୟ ଟିମ୍ ବି କମ୍ ନଥିଲେ। ମୁଁ ସବୁବେଳେ ସବୁ ଅପଡେଟ୍ ନିଏ, କୋଉ ଟିମ୍ କେତେ କ'ଣ କଲା। ତ ସମସ୍ତେ ବହୁତ ଏତେ ଷ୍ଟ୍ରଙ୍ଗ। ଯେତିକି ହାର୍ଡୱାର୍କ କରିବେ, ସେତିକି ହିଁ ଆପଣ ଫଳ ପାଇବେ। ଆଉ ଏତିକି କହିକି ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣେଇବି। Thank you.
ଯେମିତି ସାର୍ କହିଲେ, ଏଇଟା ଗୋଟେ କ୍ରିକେଟ ଗେମ୍ ଚାଲିଛି। ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା କ'ଣ କି ଆମ ଗ୍ରୁପ ଭିତରେ ଯେଉଁମାନେ ଆମେ ରହିଲେ, ସାର୍ ଯେମିତି କହିଲେ, ଗୋଟେ ପରିବାରରେ ଆମେ ସମସ୍ତେ ଅଛେ, ତା ଭିତରେ ଗୋଟେ ଟିମ୍ ବିଲ୍ଡିଂ ହେଇକି ରହୁଛି। ଏଇଟା ବହୁତ ବଢ଼ିଆ କଥା। ଆଣ୍ଡ ମୁଁ କେବଳ ମୋ ପାଇଁ କହୁନି, ମୁଁ ଏଣ୍ଟାୟାର ଗ୍ରୁପରେ ଯେଉଁମାନେ ଏମ୍ପ୍ଲୟି ଅଛନ୍ତି ସମସ୍ତଙ୍କ ତରଫରୁ ମୁଁ ଏହା କହିବି ଯେ ଆମେମାନେ ଗର୍ବିତ ଏ ସାମଲ ଗ୍ରୁପରେ ସର୍ଭିସ କରି। ଆମମାନେ ସମସ୍ତେ ଖୁସି ଆଉ ଆଗକୁ ବଢ଼ୁ। ସମସ୍ତେ ମଧ୍ୟ ଗୋଟେ ମାଧ୍ୟମ। ସମସ୍ତେ ଆକ୍ଚୁଆଲି ଯେମିତି ଗଙ୍ଗା ସାର୍ କହିଲେ, ଗୋଟେ ପରିବାର ଭିତରେ ଆମେ ସମସ୍ତେ ମିଶିକି ଅଛେ। ସେ ଟିମ୍ ବିଲ୍ଡିଂ ପାଇଁ ମଧ୍ୟ ଏ ସ୍ପୋର୍ଟସ ଏକାଡେମୀ ମାଧ୍ୟମରେ ଆମେ ସମସ୍ତେ ଉପସ୍ଥିତ ରହୁଛେ। ତ ସାର୍ ମାନଙ୍କୁ ତାଙ୍କର ଏ ସମୟ ଦେଇ ଏସବୁ ଜିନିଷ ପାଇଁ ଏନକରେଜ କରୁଛନ୍ତି, ସମସ୍ତଙ୍କ ତରଫରୁ ମୁଁ ସାର୍ ମାନଙ୍କୁ ବହୁତ ଧନ୍ୟବାଦ।
ଭଲେଣ୍ଟିୟର ଭାଇମାନଙ୍କୁ, ଯେଉଁମାନଙ୍କ ଦ୍ୱାରା ଆମର ଏ ଟୁର୍ଣ୍ଣାମେଣ୍ଟ ଆଜି ସଫଳ ହେଇଛି। ପରେଶ, ସାମଲ ଇକ୍ୱିପ ପରେଶ, ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ। ତାପରେ ସିପୁନ, ସାମଲ ବିଲ୍ଡର୍ସ ପ୍ରାଇଭେଟ ଲିମିଟେଡ।
ପାଖକୁ ନେଇ ଯା, ଆଗକୁ ଯା, ସେ ଆଗକୁ ଯା।
ତାପରେ ଅନୁରୋଧ କରିବି ଚିନୁ, ଅଟୋ ଇଣ୍ଡିଆ, ସାମଲ ଅଟୋ ଇଣ୍ଡିଆ, ଚିନୁ।
ପଡ଼ିବ ପଡ଼ିବ।
ତାପରେ ମୁଁ ଅନୁରୋଧ ସାମଲ ଇକ୍ୱିପ।
ବର୍ତ୍ତମାନ ଆମ ଗହଣରେ ଅଛନ୍ତି, ସେ ଆୱାର୍ଡ ରିସିଭ କରିବେ। 164 ରନ୍ ୱିଥ୍ 14ଟା ସିକ୍ସ, ଇଏ 14 6 and 13 4 ହାସଲ କରିଥିବା ସେଇ ମହାନ ବ୍ୟକ୍ତି, ତାଙ୍କୁ ଜୋରଦାର ଦେଇ କରତାଳି ଦେଇ ସମ୍ବର୍ଦ୍ଧନା କରିବା ବିଶ୍ୱଜିତ ମିଶ୍ର। ତାଙ୍କୁ ମଞ୍ଚ ଉପରକୁ ଡାକିବାକୁ ଯାଉଛି। ସେ ହେଉଛନ୍ତି none other than Laxmidhar Pradhan, ଯେ କି ସାମଲ ମୋଟର୍ସର ମ୍ୟାନ୍ ଅଫ the match. ଆଜିର ଇଏ ମଞ୍ଚରେ 55 ରନ୍ ୱିଥ୍ 10ଟା ଛକା, 12ଟା ଚୌକା ମାରିବାରେ ମାହିର, ଛକା ଚୌକା ମାଷ୍ଟର ଲକ୍ଷ୍ମୀଧର ପ୍ରଧାନ। ଜୋରଦାର କରତାଳି ଆଉ ଥରେ। Thank you. କି ସାରା ଟୁର୍ଣ୍ଣାମେଣ୍ଟର man of the series none other than Balabhadra Mohapatra Balia, ଯେ କି ବଳଭଦ୍ର ମହାପାତ୍ର, ତାଙ୍କୁ ସାଦର ନିମନ୍ତ୍ରଣ କରିବି ମଞ୍ଚ ଉପରକୁ। ବର୍ତ୍ତମାନ ସେ ତାଙ୍କର ଆୱାର୍ଡ ରିସିଭ କରିବେ। Man of the series Balabhadra Mohapatra award receive କରିବେ।
ଏଥିସହିତ ସାରା ସିରିଜରେ 11ଟି ୱିକେଟ, ଫ୍ରମ୍ the total ଟୁର୍ଣ୍ଣାମେଣ୍ଟରେ 11ଟି ୱିକେଟ ହାସଲ କରିଥିବା ସେଇ ବଳଭଦ୍ର ମହାପାତ୍ରଙ୍କୁ ଧନ୍ୟବାଦ ସହିତ ଆଜିର ଏ ମଞ୍ଚ ଉପରକୁ ଧନ୍ୟବାଦ ଅର୍ପଣ କରିବି। ସିନିୟର ଟିମ୍ର ବେଷ୍ଟ ବୋଲର ଭାବେ ପରିଚିତ, ସେ ଆଉ କେହି ନୁହନ୍ତି, ଆମ ଗହଣରେ ବସିଥିବା ସେଇ ବିଶ୍ୱ ବିମୋହନ କାନୁନଗୋ। ଜୋରଦାର କରତାଳି ହେଇଯାଉ ବିମୋହନ କାନୁନଗୋ। ଆଠଟି ୱିକେଟ ଟୋଟାଲ ମ୍ୟାଚରେ ସିନିୟର ଟିମ୍ର। ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ ସେଇ ବିଶ୍ୱ ବିମୋହନ କାନୁନଗୋଙ୍କୁ। ଗ୍ରୁପ ସ୍ପୋର୍ଟସ ଏକାଡେମୀର ସିନିୟର ଟିମ୍ର ବେଷ୍ଟ ବ୍ୟାଟ୍ସମ୍ୟାନ ନିରଞ୍ଜନ ସ୍ୱାଇଁ। ଇଏ ଲେଫ୍ଟ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ ନିରଞ୍ଜନ ସ୍ୱାଇଁ ବେଷ୍ଟ ବ୍ୟାଟ୍ସମ୍ୟାନ ଭାବେ ପରିଚିତ। ସରି, ତାଙ୍କ ଗହଣରେ ମନୋରଞ୍ଜନ ମହାରଣା ଆୱାର୍ଡ ରିସିଭ କରିଦିଅନ୍ତୁ। ତାଙ୍କ ପାଇଁ ଜୋରଦାର କରତାଳି ହେଇଯାଉ। Senior team man of the match Samal motors, ସେ ମଧ୍ୟ ସିଏ ହେଉଛନ୍ତି ଆଉ କେହି ନୁହନ୍ତି, ଆଶିଷ ଗୁରୁ। ଜୋରଦାର କରତାଳି ହେଇଯାଉ ଆଶିଷ ଗୁରୁଙ୍କ ପାଇଁ। ମ୍ୟାଚ୍ ହିସାବରେ କରତାଳି ଦେଇ ସ୍ୱାଗତ କରନ୍ତୁ। Thank you. ତା ପାଇଁ ଆଉ ଥରେ ଜୋରଦାର କରତାଳି ହେଇଯାଉ। ବିଶ୍ୱ ବିମୋହନ କାନୁନଗୋ ମ୍ୟାନ୍ ଅଫ the ସ୍ୱାଗତ କରିବି। ବିଶ୍ୱ ବିମୋହନ କାନୁନଗୋ ପୁଣି ଥରେ ଆୱାର୍ଡ ରିସିଭ କରିବେ। ତାଙ୍କ ପାଇଁ ଜୋରଦାର କରତାଳି ହେଇଯାଉ। ଅର୍ଗାନାଇଜର ଏବଂ କୋଅର୍ଡିନେଟର ହିସାବରେ ସେ ଆଉ କେହି ନୁହନ୍ତି, ଆମ ଗହଣରୁ ଅତି ପରିଚିତ, ସମସ୍ତଙ୍କର ଜଣାଶୁଣା, ସେ ହେଉଛନ୍ତି ନାୟକ ସାର୍, ସନ୍ତୋଷ କୁମାର ନାୟକ ସାର୍। ତା ପାଇଁ ଜୋରଦାର କରତାଳି ହେଇଯାଉ। ବେଷ୍ଟ ଅର୍ଗାନାଇଜର ଆଣ୍ଡ କୋଅର୍ଡିନେଟର ହିସାବରେ ଆୱାର୍ଡ ରିସିଭ କରନ୍ତୁ। ଏମଡି ସାର୍ଙ୍କ ପାଖରୁ ଆୱାର୍ଡ ରିସିଭ କରନ୍ତୁ। ଜୋରଦାର କରତାଳି ହେଇଯାଉ। Thank you sir. ଜୋରଦାର କରତାଳି ହେଇଯାଉ। ରନର୍ସ ଅପ୍ ଭାବରେ ସାମଲ ବିଲ୍ଡର୍ସ ପ୍ରାଇଭେଟ ଲିମିଟେଡ, ଜୁନିୟର ସାମଲ ବିଲ୍ଡର୍ସ ପ୍ରାଇଭେଟ ଲିମିଟେଡ କ୍ୟାପ୍ଟେନ ମିଷ୍ଟର ବିଶ୍ୱଜିତ ମିଶ୍ର ଏବଂ ଅଲ୍ ଟିମ୍, ସମସ୍ତ ଟିମ୍ ମେମ୍ବର ମାନଙ୍କୁ ଅନୁରୋଧ କରିବି କି ଷ୍ଟେଜ ଉପରକୁ ଆସି ତାଙ୍କ ଆୱାର୍ଡ ରିସିଭ କରନ୍ତୁ, ରନର୍ସ ଅପ୍ ଆୱାର୍ଡ ରିସିଭ କରନ୍ତୁ। ସାମଲ ବିଲ୍ଡର୍ସ ର every player, please come to the stage. Biswajit Mishra, ଜୋରଦାର କରତାଳି ଦେଇ ସ୍ୱାଗତ କରିବା। ଏ ବର୍ଷ ସେସନ 23-24 ସେସନର ଜୁନିୟର ଟିମ୍ର ଆଜିର ୱିନର, ଯେ କି ଜୁନିୟର ଟିମ୍ର ସାମଲ ମୋଟର୍ସ ପ୍ରାଇଭେଟ ଲିମିଟେଡ, ସମସ୍ତ ପ୍ଲେୟାର ମାନଙ୍କୁ ସ୍ୱାଗତ କରିବି ଜୁନିୟର ୱିନର୍ସ ଏବଂ ଚାମ୍ପିୟନ ଟ୍ରଫି ରିସିଭ କରିବା ପାଇଁ।
ଆମର ସେ ତାକୁ ଆମ ଦେହରେ ପଶିପାରିବନି।
One second, request to all, ଜୋରଦାର କରତାଳି ହେଇଯାଉ ଚାମ୍ପିୟନ ଟ୍ରଫି ପାଇଁ ସାମଲ ମୋଟର୍ସ ଜୁନିୟର ଟିମ୍। ରିକ୍ୱେଷ୍ଟ କରିବି, ମଞ୍ଚ ଉପରକୁ ଆସି ତାଙ୍କର ରନର୍ସ ଅପ୍ ଟ୍ରଫିକୁ ରିସିଭ କରନ୍ତୁ ପ୍ରଧାନ ମନ୍ତ୍ରୀ, all team player. One second, କରତାଳି ଦେଇ ସମସ୍ତେ ସମ୍ବର୍ଦ୍ଧନା କରନ୍ତୁ। Champion senior team Samal Motors Private Limited ର every player team, please come to the stage and receive the
ଏଇଟା ତୁମର କିରେ?
One second request. କରତାଳି ଦେଇ ସମସ୍ତେ ସମ୍ବର୍ଦ୍ଧନା କରନ୍ତୁ। ଚାମ୍ପିୟନ୍ସ ଟ୍ରଫି ରିସିଭ କରୁଛନ୍ତି ଯାହାକି ସାମଲ ମୋଟର ସିନିୟର ଟିମ୍ ଏବଂ ଅଲ୍ ସମସ୍ତଙ୍କୁ ଧନ୍ୟବାଦ ସହିତ ଆଜିର ଇଏ
ସିନିୟର ଚାମ୍ପିୟନ ତାଙ୍କୁ 50,000 ଗୋଟେ ଏକ୍ସଟ୍ରା। ଅନେକ ଅନେକ ଧନ୍ୟବାଦ।
Thank you sir.